ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେଡ଼ରେ ବହୁତ ହି ସଫ୍ଟ ଗୁଲାବ ଯାମୁନ ବନେଇବା। ଏଇଟା ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତାକୁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ। ଏଠି ମୁଁ 6ଟା ହ୍ୱାଇଟ୍ ବ୍ରେଡ଼ର କର୍ଣ୍ଣର୍ସକୁ କାଟିକି ନେଇଛି। ହ୍ୱାଇଟ୍ ବ୍ରେଡ଼୍ ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ଏଠି ମୁଁ ବଡ଼ ବ୍ରେଡ଼୍ ନେଇଛି। ଆଉ ଆପଣ ବ୍ରେଡ଼ର କର୍ଣ୍ଣର୍ସକୁ ବିଲକୁଲ ବି ୱେଷ୍ଟ କରିବେନି। ଏଥିରେ ବହୁତ ଭଲ ବ୍ରେଡ଼୍ କ୍ରମ୍ସ ବନିଥାଏ। ଆପଣ ଏଥିରେ ବ୍ରେଡ଼୍ କ୍ରମ୍ସ ବନେଇକି ୟୁଜ୍ କରିପାରିବେ। ଗୋଟେ କପ୍ ଚିନି ନେଇଛି। ଏଇ ଚିନିକୁ ମୁଁ ମେଜରିଂ କପ୍ରେ ମେଜର୍ କରିକି ନେଇଛି। ହାଫ୍ କପ୍ ସିଝା କ୍ଷୀରକୁ ଥଣ୍ଡା କରିକି ଏଠି ମୁଁ ନେଇଛି। ଦୁଇଟା ଗୁଜୁରାତିକୁ ଏମିତି ଛେଚିକି ନେଇଛି। ଆଉ କିଛି କିସମିସ୍ ନେଇଛି। କିସମିସ୍ ଜାଗାରେ ଆପଣ ଯେଉଁ ବି ଡ୍ରାଏ ଫ୍ରୁଟ୍, ଯେମିତିକି କାଜୁ, ଆଲମଣ୍ଡ ବି ନେଇପାରିବେ। ଆଉ ଫ୍ରାଏ କରିବା ପାଇଁ କିଛି ରିଫାଇନ୍ ତେଲ। ଫାର୍ଷ୍ଟ ଆମେ ବ୍ରେଡ଼ର ଏମିତି ଛୋଟ ଛୋଟ ପିସ୍ ବନେଇ ନେବା। ଆପଣ ଚାହିଁଲେ ମଧ୍ୟ ଆକୁ ମିକ୍ସଚର ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିପାରିବେ। ଏବେ ଆମେ ଏଇ ବ୍ରେଡ଼ରେ ରଖିଥିବା ହାଫ୍ କପ୍ କ୍ଷୀରରୁ ଅଳ୍ପ ଅଳ୍ପ ଆଡ଼୍ କରିକି ଗୋଟେ ସ୍ମୁଥ୍ do ready କରିବା। ଡୋ ବନେଇ ସାରିବା ପରେ ସେଥିରୁ ଗୋଟେ ଛୋଟ ବଲ୍ ସେମିତି ନେଇକି ହାତର ପାପୁଲି ସାହାଯ୍ୟରେ ତାକୁ ଏମିତି ସ୍ମୁଥ୍ କରିବେ। ଦେଖିବେ, ଯଦି ବଲ୍ସରେ ଟିକେ ବି କ୍ରାକ୍ ଆସୁନଥିବ, ତାହେଲେ ଆପଣଙ୍କର ଡୋ ପୁରା ପରଫେକ୍ଟ ଅଛି। ଯଦି ବଲ୍ସରେ କ୍ରାକ୍ ଆସୁଥାଏ, ତେବେ ସେଥିରେ 1ରୁ 2 ଚାମଚ କ୍ଷୀର ଦେଇକି ଭଲସେ ତାକୁ ସ୍ମୁଥ୍ କରିକି ଚକଟି ନେବେ। ହାଫ୍ କପ୍ କ୍ଷୀରରୁ ଏଠି ଆହୁରି 2 ଚାମଚ ଖଣ୍ଡେ କ୍ଷୀର ବଳି ପଡ଼ିଛି। ଏବେ ଆମେ ଡୋକୁ କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚିନି ଶିରା ବନେଇ ନେବା। ସେଥିପାଇଁ ଗୋଟେ ସସ୍ପ୍ୟାନରେ ଗୋଟେ କପ୍ ଚିନିକୁ ଦେଇଦେବା। ଆଉ ଗୋଟେ କପ୍ ଚିନି ପାଇଁ ଆମେ ସେମ୍ କପ୍ରେ ମେଜର୍ କରିକି ଦେଢ଼ କପ୍ ପାଣି ଆଡ଼୍ କରିବା। ଆପଣ ଯେଉଁ କପ୍ରେ ଚିନି ମେଜର୍ କରିଥିବେ, ସେମ୍ କପ୍ରେ ହିଁ ପାଣି ମେଜର୍ କରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଚିନିକୁ ପାଣିରେ ଭଲ ଭାବେ ମିଶିବା ପାଇଁ ଦେବା। ଚିନି ଏଠି ପାଣିରେ ଭଲ ଭାବରେ ମିଶିଗଲାଣି ଆଉ ଆମ ଶିରାରେ ମଧ୍ୟ ବଏଲ୍ ପଳେଇ ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ଗୁଜୁରାତିର ଗୁଣ୍ଡକୁ ଦେଇଦେବା ଆଉ ଶିରାକୁ ହାଲକା ମୋଟା ହେବା ପାଇଁ ଦେବା। ଆପଣ ଶିରାରୁ ଏମିତି ଟିକେ ନେଇକି ଚେକ୍ କରିବେ, ଦେଖିବେ ହାତକୁ ଟିକେ ଟିକେ ଅଠା ଲାଗୁଥିବ। ଆମକୁ ଏଠି ତାରବାଲା ଶିରା ଦରକାର ନାହିଁ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିବା। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଶିରା ଏଠି ଆମର ରେଡ଼ି ହେଇଗଲା। ଆକୁ ଏବେ ଆମେ କଭର୍ କରିକି ସାଇଡ଼୍ କରିଦେବା। 15 ମିନିଟ୍ ପରେ ଡୋକୁ ଆମେ ଏବେ ଆଉ ଟିକେ ନିଡ୍ କରିଦେବା ଆଉ ଆମେ ଏହାର do balls ବନେଇକି ରେଡ଼ି କରିବା। Do balls ବନେଇବା ପୂର୍ବରୁ ଆମେ ହାତରେ ଟିକେ ଏମିତି ତେଲ ଲଗେଇଦେବା। ତାପରେ ଗୋଟେ ବଲ୍ସ ନେଇକି ଭଲସେ ତାକୁ ସ୍ମୁଥ୍ କରିକି ଗୋଲ କରିଦେବା। ଏବେ ତାକୁ ଏମିତି ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରିକି ମଝିରେ ଗୋଟେ କିସମିସକୁ ରଖିଦେବା। ତାପରେ ତାକୁ ବନ୍ଦ କରିଦେବା। ଆଉ ଥରେ ତାକୁ ଭଲସେ ସ୍ମୁଥ୍ କରିକି ଗୋଟେ ବଲ୍ସ ବନେଇ ନେବା। ଦେଖନ୍ତୁ, ଏଇଠି ଗୋଟେ ବଲ୍ସ ଆମର ରେଡ଼ି ହେଇଗଲା। ଏଥିରେ ଟିକେ ବି କ୍ରାକ୍ ନାହିଁ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବଲ୍ସ ମଧ୍ୟ ବନେଇକି ରେଡ଼ି କରିଦେବା।
ଏଇଠି ଆମର ସବୁ ବଲ୍ସ ରେଡ଼ି ହେଇଗଲା। 6ଟା ବଡ଼ ବ୍ରେଡ଼ରେ ଏଠି ମୁଁ 10ଟା ଗୁଲାବ ଯାମୁନ ବନେଇକି ରେଡ଼ି କରିଛି। ଆକୁ ଏବେ ଆମେ ଫ୍ରାଏ କରିବା ପାଇଁ ତେଲକୁ ଗରମ କରିବା। ତେଲକୁ ଏଠି ଆପଣ ମିଡ଼ିୟମ୍ ଗରମ ରଖିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଗୁଲାବ ଯାମୁନର ବଲ୍ସକୁ କେୟାରଫୁଲି ତେଲରେ ଆଡ଼୍ କରିବେ। ଗୋଟେ ସ୍ପୁନ୍ର ପଛପଟ ସାହାଯ୍ୟରେ ଆପଣ ଗୁଲାବ ଯାମୁନକୁ ଏମିତି ଓଲଟେଇ ନେବେ। ଏମିତି କରିବା ଦ୍ୱାରା ସବୁ ସାଇଡ଼ରୁ ଗୁଲାବ ଯାମୁନ ଇକ୍ୱାଲି ଫ୍ରାଏ ହେବ। ଗୁଲାବ ଯାମୁନର କଲର୍ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଥିବେ, ଗୁଲାବ ଯାମୁନର କଲର୍ ସବୁ ସାଇଡ଼ରୁ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏହାକୁ ଛାଣିକି ବାହାର କରିନେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ଗୋଟେ ଟିସୁ ପେପରରେ ରଖିଦେବା। ତେଲ ଯଦି ଆପଣଙ୍କର ବେଶୀ ଗରମ ହେଇଥିବ, ଆପଣ ତେଲକୁ ଟିକେ ଥଣ୍ଡା କରିନେବେ। ତାପରେ ତେଲକୁ ଗରମ କରିକି ବାକି ସବୁ ଗୁଲାବ ଯାମୁନ ଗୁଡ଼ିକୁ ଫ୍ରାଏ କରିଦେବେ। ଏଇଠି ଆମର ସବୁ ଗୁଲାବ ଯାମୁନ ଗୁଡ଼ିକ ଫ୍ରାଏ ହେଇଯାଇଛି। ଆକୁ ଏବେ ଆମେ ଶିରାରେ ଡିପ୍ କରିବା। ଏମିତି ଗୋଟେ ଗୋଟେ ଗୁଲାବ ଯାମୁନକୁ ଶିରାରେ ଆଡ଼୍ କରିଦେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆଉ ଗୁଲାବ ଯାମୁନକୁ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଗୁଲାବ ଯାମୁନ ଗୁଡ଼ିକ ଏଠି ସଫ୍ଟ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ସୋକ୍ ହେବା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଗୁଲାବ ଯାମୁନ ଏଠି ଶିରାକୁ ଭଲ ଭାବରେ ଆବଜର୍ଭ କରିନେଇଛି। ଏବେ ଆମେ ଆକୁ ସର୍ଭ କରିବା। ଆପଣ ଏହି ଗୁଲାବ ଯାମୁନର ରେସିପିକୁ ଘରେ ବନେଇକି ନିଶ୍ଚିନ୍ତ ଏନ୍ଜୟ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.